ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘତରଫରୁ ଆନ୍ତର୍ଜାତିକ ବୋଡିବିଲଡର ତରୁଣ କୁମାର ଚାଟାର୍ଜୀଙ୍କୁ ସମ୍ବର୍ଦ୍ଧନା। ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ଆନୁକୂଲ୍ୟରେ କ୍ରୀଡ଼ା ସଂଘର ଯୁଗ୍ମ ସମ୍ପାଦକ ଶ୍ରୀ ତରୁଣ କୁମାର ଚାଟାର୍ଜୀ ଏସିଆନ୍ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକର ଅଧିକାରୀ ହୋଇଥିବାରୁ ତାଙ୍କୁ ଦିବା 10 ଘଟିକା ସମୟରେ ପୁଷ୍ପଗୁଚ୍ଛ ଦ୍ୱାରା ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଉକ୍ତ ସମ୍ବର୍ଦ୍ଧନା ଉତ୍ସବରେ ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଅଧୀପ ଦାସ ପୌରୋହିତ କରି ଶ୍ରୀ ଚାଟାର୍ଜୀଙ୍କର ଉତ୍ତରରେ ଉନ୍ନତି କାମନା କରି ଭବିଷ୍ୟତରେ ସେ ବିଶ୍ୱସ୍ତରରେ ନାମ ଅର୍ଜନ କରିବାକୁ ଉପଦେଶ ଦେଇଥିଲେ। ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅଭୟ ମହାପାତ୍ର ପ୍ରାରମ୍ଭିକ ଭାଷଣ ଦେଇଥିଲେ। ପୂର୍ବତନ ବଡି ବିଲ୍ଡର ତଥା ବର୍ତ୍ତମାନର ଉପସଭାପତି ଶ୍ରୀ ବସନ୍ତ କୁମାର ମହାନ୍ତି ଶ୍ରୀ ଚାଟାର୍ଜୀଙ୍କ ବିଷୟରେ ସମ୍ୟକ ଭାଷଣ ରଖିଥିଲେ। ଶ୍ରୀ ଚାଟାର୍ଜୀ ନିଜେ କହିଥିଲେ ଯେ 2021 ମସିହାରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଜାତୀୟ ସ୍ତରରେ ତୃତୀୟ ହୋଇ ଶପଥ କରିଥିଲେ ଯେ ଅଭ୍ୟାସ ଜାରି ରଖିବେ ଓ ଭବିଷ୍ୟତରେ ପ୍ରଥମ ସ୍ଥାନ ଅଧିକାର କରିବେ। ତାଙ୍କର ମଧ୍ୟ ଅଭ୍ୟାସ ଓ ଦୈନିକ ଅଭ୍ୟାସ ପ୍ରଚେଷ୍ଟା ଫଳରେ 2022 ମସିହାରେ ଜାତୀୟ ସ୍ତରରେ ପ୍ରଥମ ହୋଇ 54ତମ ଏସିଆନ୍ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ପ୍ରଥମ ହୋଇ ଭାରତ ତଥା ବାଲେଶ୍ୱର ପାଇଁ ଗୌରବ ଆଣିଛନ୍ତି। ଭବିଷ୍ୟତରେ ବିଶ୍ୱସ୍ତରରେ ହେବାକୁ ଥିବା ପ୍ରତିଯୋଗିତାରେ ଭାଗ ନେବେ ବୋଲି ପ୍ରକାଶ କରିଥିଲେ। କ୍ରୀଡ଼ା ସଂଘର ସହ ସାଧାରଣ ସମ୍ପାଦକ ଶ୍ରୀ ପଦ୍ମଲୋଚନ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ସଭାପତି ଶ୍ରୀଯୁକ୍ତ ଅଧୀପ ଦାସ କ୍ରୀଡ଼ା ସଂଘ ତରଫରୁ ଅଭ୍ୟାସ ଜାରି ରଖିବା ପାଇଁ 10,000 ଟଙ୍କାର ଚେକ୍ ପ୍ରଦାନ କରିବା ସଙ୍ଗେ ସଙ୍ଗେ ସଭା ସାଙ୍ଗ କରିଥିଲେ। ଉକ୍ତ ଉତ୍ସବରେ ଉପସଭାପତି ବୀରେନ୍ଦ୍ର ସ୍ୱାଇଁ, କୋଷାଧ୍ୟକ୍ଷ ଅମର କୁମାର ମହାନ୍ତି, ଯୁଗ୍ମ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ନାୟକ, ଜଗଦୀଶ ଚନ୍ଦ୍ର ବେହେରା, ବିଷ୍ଣୁଚରଣ ମହାନ୍ତି, ସୁଜୟ କୁମାର ଆଚାର୍ଯ୍ୟ, ସଞ୍ଜୟ କୁମାର ଲେଙ୍କା, ହିମାୟୁ ରାଉତରାୟ ଏବଂ ସାଦିକ ଅଲି ଖାଁ, ସଞ୍ଜିତ ଦାସ, ପ୍ରେମଲତା ମହାନ୍ତି, ଅଜିତ ପାତ୍ର, ସୁବୀର ନାୟକ, ଚିତ୍ତରଞ୍ଜନ ପାସା, ରବୀନ୍ଦ୍ର ମହାନ୍ତି, ରବୀନ ମିତ୍ର, ପ୍ରଦୀପ କୁମାର ଦାସ, ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ସଭ୍ୟମାନେ ଉପସ୍ଥିତ ଥିଲେ।
ସର୍ବପ୍ରଥମେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ସଭାପତି ମହୋଦୟ ଶ୍ରୀଯୁକ୍ତ ଅନିଲ ଦାସ ଏବଂ ସମ୍ପାଦକ ଶ୍ରୀଯୁକ୍ତ ଅଭୟ କୁମାର ମହାପାତ୍ର ଏବଂ ମୋର ସମସ୍ତ ସଭ୍ୟବୃନ୍ଦକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏହି ସମ୍ବର୍ଦ୍ଧିତ କରିବା ଦ୍ୱାରା। ଆକ୍ଚୁଆଲି 2022ଟା ମୋ ପାଇଁ ଗୋଟେ ଲକି ଇୟର୍। ଆପଣମାନେ ସମସ୍ତେ ଜାଣିଥିବେ ଯେ ଗତ ବର୍ଷ 2021ରେ ଯେତେବେଳେ ମୁଁ ଫାଷ୍ଟ ଡିସାଇଡ଼୍ କଲି ଯେ ମୁଁ ଅଲ୍ ଇଣ୍ଡିଆର ମାଷ୍ଟର୍ସରେ ବଡି ବିଲ୍ଡିଂରେ ପାର୍ଟିସିପେଟ୍ କରିବି, ସେଟା ଥିଲା 13 ମାର୍ଚ୍ଚ, ଏଇ ସରି, 21 ମାର୍ଚ୍ଚ 2021 ଲୁଧିଆନାରେ ଅନୁଷ୍ଠିତ ହୋଇଥିଲା ଏବଂ ମାଷ୍ଟର୍ସ ପ୍ରତିଯୋଗିତାରେ ମୁଁ ସେଇ ବର୍ଷ ଫାଷ୍ଟ ପାର୍ଟିସିପେଟ୍ କଲି ଇଣ୍ଡିଆରେ ଏବଂ ବ୍ରୋଞ୍ଜ ପାଇଲି। ତ ସେଇଦିନ ପାଖରୁ ମୁଁ ଡିସାଇଡ଼୍ କଲି, ଯିଏ ଫାଷ୍ଟ ସେକେଣ୍ଡ ହେଲା ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର, ମୁଁ ଡିସାଇଡ଼୍ କଲି ଯେ ନାଇଁ, ଆସନ୍ତା 2022ରେ ମୁଁ ଯଦି ନିଜକୁ ଭଲ ଭାବରେ ପ୍ରିପେୟାର କରେ, ତ definitely I can fetch a gold medal in the masters competition. ତ ଯାହା ହଉ, ଆପଣମାନଙ୍କ ଶୁଭେଚ୍ଛା, ଭଗବାନଙ୍କର ଆଶୀର୍ବାଦ ଏବଂ ମୋର ନିଷ୍ଠା ଫଳରେ ମୁଁ 2022ରେ ଏଇ ବର୍ଷ ଅନୁଷ୍ଠିତ ହୋଇଥିବା ମାଷ୍ଟର୍ସ ପ୍ରତିଯୋଗିତା ପଣ୍ଡିଚେରୀରେ ପ୍ରଥମ ସ୍ଥାନ ଅଧିକାର କଲି ଏବଂ ସିଲେକ୍ଟେଡ଼ ହେଲି to participate in the Asian and as well as World Body Building Championship participate କରିବା। ଏବଂ ତାପରେ 3 ମାସ ପରେ ଗୋଟେ ସାର୍କୁଲାର ଆସିଲା ଯେ ନାଇଁ, ଅନେକ ବଡି ବିଲ୍ଡର ଫାର୍ଷ୍ଟ ସେକେଣ୍ଡ ହେବା ପରେ ବି ନିଜର ଆଉଟ୍ ଅଫ୍ ଫର୍ମ ହେଇଯାଆନ୍ତି। ସୋ ଏଗେନ୍ ଆମେ ଗୋଟେ କଣ୍ଡକ୍ଟ କରିବୁ, ସିଲେକ୍ସନ୍ ଟ୍ରାଏଲ୍ କରିବୁ, ଯେଉଁଥିରେ କି ପୁଣି ଆମେ ସିଲେକ୍ଟ କରିବୁ କିଏ ଏସିଆ ପାଇଁ ସିଲେକ୍ଟ ହେବେ, କିଏ ୱାର୍ଲଡ ପାଇଁ ସିଲେକ୍ଟ ହେବେ, କିଏ ବୋଥ୍ ଦୁଇଟା ଏସିଆ ଆଣ୍ଡ ୱାର୍ଲଡ ପାଇଁ ସିଲେକ୍ଟ ହେବେ। ସୋ ସେଟା ମାର୍ଚ୍ଚ ମେ 21ରେ ପୋଣ୍ଟା ସାହେବ, ହିମାଚଳ ପ୍ରଦେଶରେ ପୁଣି ମୋତେ ଯିବାକୁ ପଡ଼ିଲା ଏବଂ ସେଠି ବି ମୁଁ ପ୍ରଥମ ସ୍ଥାନ ଅଧିକାର କଲି ଏବଂ ସିଲେକ୍ଟ ହେଲି ବୋଥ୍ ଏସିଆ ଆଣ୍ଡ ୱାର୍ଲଡ ପାଇଁ। ହେବା ପରେ ଜୁଲାଇ 15ରୁ 21 ଭିତରେ ମାଲଦ୍ୱୀପ ଠାରେ ଆପଣମାନେ ଜାଣିଥିବେ ଅନୁଷ୍ଠିତ ହେଲା। ସେଠି ମଧ୍ୟ ପ୍ରଥମ ସ୍ଥାନ ଅଧିକାର କଲି। ସେକେଣ୍ଡ ମଧ୍ୟ ଆମର ଇଣ୍ଡିଆର ଜଣେ, ତାମିଲନାଡ଼ୁର ଓଲ୍ଡ ଏଜ୍ର ଜଣେ, ସେ ସେକେଣ୍ଡ ହେଲେ ଏବଂ ସିଙ୍ଗାପୁରର ଜଣେ ପ୍ରତିଯୋଗୀ ଥାର୍ଡ଼। ଏବଂ ଇଣ୍ଡିଆରେ ଯେତେବେଳେ ମୁଁ ଗୋଲ୍ଡ ପାଇଲି, ସେଇଟା ମୋ ପାଇଁ ଏତେ କଷ୍ଟ ନଥିଲା, କିନ୍ତୁ ଏସିଆରେ ମୋ ପାଇଁ ବହୁତ ନିଜକୁ କଷ୍ଟ ମୁଁ ଅନୁଭବ କରିଛି ଏବଂ କଷ୍ଟ ବି କରିଛି, କାହିଁକିନା ସେଠି ଆକ୍ଚୁଆଲି ଦ୍ୱୀପଟା ଏବଂ ହ୍ୟୁମିଡ଼ିଟି ପ୍ରଚୁର। ଶୁଣାଯାଉଛି ଯେ ୱାର୍ଲଡରେ ମାର୍ଜ ହେଇଯିବ, 50ରୁ 60 ବର୍ଷ ଭିତରେ ଆମକୁ ଟାଣି ଆଣିବେ। ସୋ ଯଦି ଆମ ଗ୍ରୁପକୁ, ଆମର ଏଜ୍ ଗ୍ରୁପକୁ ଯଦି ଟାଣି ଆଣନ୍ତି, ଫର୍ the first time ଏଇଟା ହେଉଛି, ତାହେଲେ ମୁଁ ହୁଏତ ବେଷ୍ଟ ସିକ୍ସ ଭିତରେ ନ ଆସିପାରେ, କାହିଁକିନା ଜଣେ 50 ବର୍ଷର ପିଲା ସହିତ ମୁଁ 66 ବର୍ଷର ପାର୍ଟିସିପେଟ୍ କରିପାରିବିନି। ତାଙ୍କର ମୁଁ ଯେ ଲାଷ୍ଟ କେତେ ଗୁଡ଼ା ୟୁଟ୍ୟୁବରୁ ତାଙ୍କର କମ୍ପିଟିସନ୍ ଲାଷ୍ଟ 3 ବର୍ଷରୁ ମୁଁ ଦେଖି ଆସୁଛି, ତାଙ୍କ ସହିତ ମୁଁ କମ୍ପିଟିସନ୍ରେ କମ୍ପିଟ୍ କରିପାରିବିନି। ସୋ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ସଜେସନ୍ ଚାହୁଁଛି, ଆଡ଼ଭାଇସ୍ ଚାହୁଁଛି ଯେ ଯଦି ସେଟା କ୍ଲବ୍ ହେଇଯାଏ, ମୋ ଏଜ୍ ଗ୍ରୁପଟାକୁ ଯଦି 50ରୁ 60 ବର୍ଷ ଭିତରେ ଯଦି ମାର୍ଜ କରିଦିଆଯାଏ, ତାହେଲେ ମୁଁ ପାର୍ଟିସିପେଟ୍ କରିବାକୁ ଯିବି କି ୱାର୍ଲଡରେ?
ଯିବା ଉଚିତ। କିଛି ସେଥିରେ କ'ଣ ଅଛି? ଯିବା ଉଚିତ।
ଯିବା ଉଚିତ, ଯିବା।
ଅଭୟ ମହାପାତ୍ର ଏବଂ ଆମ ସମସ୍ତ କର୍ମକର୍ତ୍ତା ଏବଂ ସବୁ ସଭ୍ୟମାନେ, ସଭ୍ୟା, ଆଜି ବଡ଼ ଖୁସିର କଥା, ଆଜି ଆମ ଗହଣରେ ଆମର ଜଏଣ୍ଟ ସେକ୍ରେଟାରୀ ୱାର୍ଲଡର ପ୍ରଥମ ହେଇକି ଯେଉଁ ଗୋଲ୍ଡ ପାଇଛନ୍ତି, ସେଥିପାଇଁ ଆମର ଗର୍ବ କଥା। ଏଭଳି ଘଟଣା କେବେ ହେଇନଥିଲା ଆମର। ଆମେ ବସନ୍ତକୁ ଦେଖିଛେ, ଆମ ବୁଲୁକୁ ଦେଖିଛେ, କିନ୍ତୁ ତରୁଣ ଚାଟାର୍ଜୀ ତାଙ୍କ ପାଖରୁ ଶିକ୍ଷା ଲାଭ କରିକି ସେ ଆଜି ୱାର୍ଲଡର ପ୍ରଥମ ସ୍ଥାନ ଅଧିକାରୀ ହେଇଛନ୍ତି। ସେଥିପାଇଁ ଭାରତ, ବାଲେଶ୍ୱର, ଓଡ଼ିଶା, ଆମ ବାଲେଶ୍ୱର ମ୍ୟୁନିସିପାଲିଟି ଧନ୍ୟ ହେଇଗଲା। ସେଥିପାଇଁ ଆପଣମାନେ ସମସ୍ତେ ଆସିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ହୁଏ, ପ୍ରଥମ ଫାଉଣ୍ଡେସନ୍ ଷ୍ଟୋନ୍ରେ ଯେଉଁ ଇଟାଟା ରଖା ହେଇଥାଏ, ଘର ତିଆରି ପରେ ତାର ପତ୍ତା ମିଳେ ନାହିଁ। ସେଇଭଳିଆ ତରୁଣ ଆଜି ପାଇଲା ପରେ ମୋର ଜଣଙ୍କ କଥା ମନେ ପଡ଼ୁଛି, ସେ ହେଲା ରବିନାରାୟଣ ମିଶ୍ର। ଆଜି ଇଏ ତରୁଣର ପାଇବା ପଛରେ ତାର ପ୍ରେରଣା ସବୁଠାରୁ ବେଶୀ, ଆଉ ଇଏ ଷ୍ଟାଡ଼ିୟମ୍ ପାଇଁ ତାର ବି ବହୁତ ଦାନ, କିନ୍ତୁ ତାକୁ ସବୁ ଭୁଲିଗଲେଣି। ସେ ତ ଆମ ଭିତରେ ନାହିଁ। ଭଗବାନ ତାର ମଙ୍ଗଳ କର, ମାନେ ଭଗବାନ ତାର ମଙ୍ଗଳ କରନ୍ତୁ। ଆଉ ଆଜି କେହି ତା କଥା ମନେ ପକାଉନାହାନ୍ତି, କିନ୍ତୁ ମୋର ତା କଥା ବହୁତ ମନେ ପଡ଼ୁଛି। ଆଜି ସେ ଯେଉଁ ଗଛ ଲଗେଇ ଯାଇଥିଲା, ସେ ଗଛର ଫଳ, ମାନେ ଫୁଲ ଫଳ ଧରିଛି, ଆଉ ତାର ଯେଉଁ ଉଦାହରଣଟା ହେଲା ତରୁଣ ଚାଟାର୍ଜୀ। ତରୁଣ ଚାଟାର୍ଜୀ, ଏତିକି ବାସ୍। କ୍ୟାରେକ୍ଟର ସାର୍ଟିଫିକେଟ୍ ନେଉଥିଲେ, ଲେଖା ହେଉଥିଲା ଯେ "He bears a good moral character" or "I know nothing against his character." ବର୍ତ୍ତମାନ ଯଦି ପଛ ଟାଇପ୍ର ଯେଉଁ ସାର୍ଟିଫିକେଟ୍ ଇସ୍ୟୁ ହେଉଥିଲା, ସେରକମ ଧରାଯାଏ, ଏପର୍ଯ୍ୟନ୍ତ ମୁଁ ତା ବିଷୟରେ କୌଣସି ପ୍ରକାର ଆଡ଼ଭାର୍ସ କମେଣ୍ଟ କାହାରି ପାଖରୁ ଶୁଣି ନାହିଁ। ସିଏ ମାନେ ପିଲା ହିସାବରେ ଭଲ, ମାନେ ସୋସିଆଲ ୱାର୍କର ହିସାବରେ, ଆଉ ବଡି ବିଲ୍ଡିଂ ତ ବଡି ବିଲ୍ଡିଂ ଛାଡ଼, ସେ ସବୁ ଦୃଷ୍ଟିରୁ ସେ ଭଲ। ତେଣୁ ତା ଏଗେନଷ୍ଟରେ ଆଉ ସେଇଭଳିଆ ଭଲ ଲୋକ ଏ ସ୍ପୋର୍ଟସ୍ ଲାଇନ୍କୁ ଆସିବା ଉଚିତ। ସୁର ସମୟରେ ଆସିକି ରାତିରେ ମଦ ପିଇଦେବ, ସେରକମ ଲୋକଠୁ ୟା ବିଷୟରେ ମୁଁ କୌଣସି କର୍ଣ୍ଣରରେ କଥା ଶୁଣି ନାହିଁ। ଇଏ ଆଜି ଇଣ୍ଡିଆରୁ ଯାଇକି, ଇଏ ଇଣ୍ଡିଆର ଆଗରୁ ଥାର୍ଡ଼ ହେଇଛି। ଇଏ ଯେତେବେଳେ ଥାର୍ଡ଼ ହେଇଥିଲା, ସେ ପ୍ରେମଚାନ୍ଦ ଡୋଗରା ଯେ ମିଷ୍ଟର ୟୁନିଭର୍ସ, ତା ପାଖରେ ଥାର୍ଡ଼ ହେଇଥିଲା ଦାର୍ଜିଲିଂ କମ୍ପିଟିସନ୍ରେ।
In the year 79.
79। ଇଏ 79ରୁ ଆମେ ଯେତେବେଳେ ଫେରୁଥିଲେ ସେଇ ଦାର୍ଜିଲିଂରୁ ଇଏରେ କ'ଣ ଟୟ ଟ୍ରେନ୍ରେ, ରାସ୍ତାର ଟ୍ରେନ୍ଟା ଟିକେ ଅଟକିଗଲା। ତାଙ୍କର ଯେଉଁ ଇଏ ଆର୍ ପି ମୁଖାର୍ଜୀ, vice president, Indian Body Building Federation, ସେ ହଠାତ୍ ମୋତେ ଡାକିଲେ, କହିଲେ, "ବସନ୍ତ, ଆସ।" ମୁଁ କହିଲି, ସେ ପ୍ରେମଚାନ୍ଦ ଡୋଗରାର ଗୋଡ଼ରୁ ଏତେ ପର୍ଯ୍ୟନ୍ତ ପ୍ୟାଣ୍ଟଟା ଗୋଟେ ଫୁଲ୍ ପ୍ୟାଣ୍ଟଟା ଟେକି ତା କାହାଠୁ ଗୋଟେ ନାଉ ଭଳିଆ ଏତିକି। ସେ ତ ମିଷ୍ଟର ଜଣେ ହେଇଛି, ମାନେ ଇଏର
Eight times Asian Championship ସେ।
ଏସିଆନ୍ ତ ଛାଡ଼।
Mister Universe.
Mister universe ଆଉ ଏଇଭଳିଆ କଥା। ତେଣୁ ଆଉ ତା ବିଷୟରେ ମୁଁ ଅଧିକା କିଛି କହିବି। ଆଉ ତାର ନିଜର ମୋଟିଭେସନ୍, ସେ କେବଳ ସେତିକି ନୁହେଁ, ବାଲେଶ୍ୱର ଯେଉଁ ବଡି ବିଲ୍ଡିଂ ଆସୋସିଏସନ୍ ଅଛି, ତାକୁ ସିଏ ସମ୍ଭାଳି ରଖିଛି, ପୁରା ଅର୍ଗାନାଇଜ୍ କରି ରଖିଛି ତାକୁ। ସେ ଏକା ସାଙ୍ଗରେ ସେ ନ୍ୟାସନାଲ୍ ଜଜ୍, ଯେଉଁଠି ଯେଉଁଠି ହୁଏ କମ୍ପିଟିସନ୍, ସବୁର ସେ ଯାଏ।
ତା ଛଡ଼ା ଏଣେ ଷ୍ଟେଟ୍ ବ୍ୟାଙ୍କ ଚାକିରି ଆଉ ଘର ଇତ୍ୟାଦି ଇତ୍ୟାଦି, ତାର ଝିଅ ବାଦବା ଇତ୍ୟାଦି ସବୁ ସିଏ କରିଛି। ତେଣୁ ଗୋଟେ ସକ୍ସେସଫୁଲ୍ ସ୍ପୋର୍ଟସମ୍ୟାନ୍ ତ କହିବି, ସକ୍ସେସଫୁଲ୍ କ'ଣ କହିବି ତାକୁ, ମାନେ ସମାଜର ମେମ୍ବର ହିସାବରେ ତା ଭଳିଆ ଲୋକ ଅନପାରାଲାଲ ପ୍ରାୟ ମୁଁ ଆଉ ଦେଖିବାକୁ ପାଏ। ଏତିକି।
ବନ୍ଧୁଗଣ, ଆମର ଜଣେ ସହକର୍ମୀ, ଯିଏକି କଲେଜ ସମୟରୁ ଆମ ସାଙ୍ଗରେ ଏ ଖେଳକୁଦରେ ଏବଂ ଭାଗ ନିଅନ୍ତି ସବୁବେଳେ, ବଡି ବିଲ୍ଡିଂରେ ସେ ଜଣେ ପ୍ରମୁଖ ଦାବିଦାର ଥିଲେ। ଯାହା ହଉ, ପରିଣତ ବୟସରେ ସିଏ ଯେଉଁ ତାଙ୍କର ନିଷ୍ଠା, ପରିଶ୍ରମ ଏବଂ ଏକାଗ୍ରତା ବଳରେ ଆଜି ଯେଉଁ ମାଲଡାଇଭ୍ସରେ ହେଇଥିଲା ଏସିଆନ୍ ବଡି ବିଲ୍ଡିଂ ଚାମ୍ପିଅନସିପ୍, ସେଥିରେ ସେ ଭାଗ ନେଇ ଭାରତର ତରଫରୁ ପ୍ରତିନିଧିତ୍ୱ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ଜିଲ୍ଲା, ରାଜ୍ୟ, ଦେଶକୁ ଗର୍ବାନ୍ୱିତ କରିବା ସଙ୍ଗେ ସଙ୍ଗେ ଆମ ସମସ୍ତଙ୍କୁ ଗର୍ବାନ୍ୱିତ କରିଛନ୍ତି। ସେଥିପାଇଁ ତାଙ୍କର ଆଜି ଏଇ ଯେଉଁ ଉତ୍ସବ ହେଉଛି, ତାଙ୍କୁ ସମ୍ବର୍ଦ୍ଧନାର ଉତ୍ସବ, ଏହି ଉତ୍ସବରେ ତାଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିବୁ। ବର୍ତ୍ତମାନ ମୁଁ ଆମର କାର୍ଯ୍ୟକାରୀ ସଭାପତି ଶ୍ରୀ ଅଧୀପ ଦାସଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀଣ।